ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ ଭେରି ଗୁଡ, ଆଉ ଗେଲରେ କହିଲେ ଫୁଲ ବେହା।
ଏ ଶଳାଟି ମତେ ଧମକ ଦେଇଦେଲା ରେ। ଏ ଘନା ଘୁଷୁରିଆ କାଲି କିନ୍ଦ୍ରି କିନ୍ଦ୍ରି ନାଚିବାରେ।
ମଣିଷ ନୁହଁ, ମୁଁ ହଉଛି ଗୋଟେ ମେସିନ୍। ଏଇ ସମାଜରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କାରଣ ମୁଁ ହଉଛି ଗୋଟେ ଶୈତାନ। ଆଉ ମୋର ଏକାନ୍ତ ନିଜର କହିଲେ ଏଇ ମଦ। ପିଲାଟି ବେଳରୁ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମୋ ମନକୁ ମୁଁ ବୁଝେଇ ସାରିଛି। ଆଉ ଏ ରାସ୍ତା କଡ଼ ଫୁଟପାଥକୁ ମା କଣ ଭାବି ମୁଁ ଶୋଇଯାଇଛି, କାରଣ ଏଇ ସମାଜରେ ଶିବା ହଉଛି ଗୋଟେ ଅନାଥ। ଅନାଥ ସିଏ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ଇଏ ରାନୀ।
ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ ନିଶ୍ଚୟ।
ଏ ମାର ରକ୍ତ?
ହଁ, ମାର ରକ୍ତ। ଆବେ ଆବେ, ଘନା ଘୁଷୁରିଆ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସିଏ ତତେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ରକ୍ତ ପିଉଛୁ ବେ? ଛି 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 ଛି, ମଣିଷ ହେଇ ଜନ୍ମ ହେଇଛୁ, ହେଲେ ଗୋଟେ ମଣିଷ କଥାରେ ତୁ ଆଉ ଗୋଟେ ମଣିଷକୁ ମାରୁଛୁ, ତତେ ଟିକେ ଲାଜ ଲାଗୁନି? କଣ ବେ, କଣ ମତେ ତୁ ଡରଉଛୁ, ଧମକଉଛୁ? ଆବେ ହେ, ଏ ରାନୀକି ମାରିବା ପାଇଁ ଛାତିରେ ଯେତିକି ତାକତ ଦରକାର ନା, ସେତିକି ତାକତ ତୋ ଛାତିରେ ନାହିଁ ବେ।
ଏ ରାନୀ! ଆରେ ତତେ ମୁଁ କେତେ ଥର ହାଣିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ହାଣି ପାରୁନି।
କାହିଁକି, କଣ ପାଇଁ ହାଣିପାରୁନୁ?
ଏ ରାନୀ, ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। 7ରୁ 8 ଦିନ ଧରି ଗୋଟେ ବନ୍ଦ ଘର ଭିତରେ ପଡି ରହିଲି। ମତେ କେହି ପଚାରିଲେନି। ଏ ରାନୀ, ଆରେ ଯେତେବେଳେ ମୁଁ ଆଖି ଖୋଲିଛି ତୁ ଦେଖିଛୁ, ତୁ ମୋ ମୁଣ୍ଡ ପାଖରେ ବସି ତୁ ମୋ ମା ପରି ସେବା କରି ଚାଲିଛୁ। ଆଉ ମୋର ସେ ଘାରୁ ରକ୍ତ ପୂଜ ସାଙ୍ଗରେ ଏଇ ପୋକ ଗୁଡାକ ସଫା କଲା ବେଳେ ତୁ ମୋ ଭଉଣୀ ପରି ସେବା କରି ଚାଲିଛୁ। ସେଇଥିପାଇଁ ମୁଁ ତୋତେ ମାରିପାରୁନି। ତା ବୋଲି ତୋ ମନକୁ ଯାହା ଆସିବ ତୁ ସବୁ କହିଯିବୁ, ଆଉ ଏ ଶିବାଟା ତୋର ସବୁ କଥାକୁ ମଥାପାତି ସହି ନବ। ଏ ରାନୀ, ଯଦି ଏ ଶିବାର ମୁଣ୍ଡକୁ ଥରେ ପିତ୍ତ ଚଢିଗଲା, ତୋତେ ହାଣି ପୁରା ଦିଗଡ଼ କରିଦେବେ।
ମତେ ପରେ ହାଣିବୁ। ଆବେ ଦେଖ ବେ, ଦେଖ ଏ ରକ୍ତକୁ। ଘନା ଘୁଷୁରିଆ ପାଖରେ ଯୋଉ ଝିଅ ବୋହୂମାନଙ୍କୁ ଭେଟି ଦଉଛୁ, ସିଏ ସେମାନଙ୍କର ଇଜ୍ଜତ ନେଇସାରିଲା ପରେ ତୁ ସେମାନଙ୍କୁ ହାଣି ଗଡି ଗଡି କରି ଫିଙ୍କି ଦଉଛୁ। ଦେଖ ଦେଖ ଦେଖ, ସେଇ ରକ୍ତକୁ ଦେଖ ବେ।
ହଁ, ଆରେ ଦେଖିଛି ସେ ରକ୍ତକୁ।
ଆଚ୍ଛା, ତୁ କହୁଥିଲୁ ନା ତୁ ଗୋଟେ ବେଶ୍ୟାର ପୁଅ ବୋଲି? ତୋ ବାପା କିଏ ତୁ ଜାଣିନୁ? ଠିକ ଅଛି।
ହଁ, ମୁଁ ଜାଣିନି।
ତାହେଲେ କହ, ଯୋଉ ଝିଅ ବୋହୂମାନଙ୍କୁ ନେଇ ଘନା ଘୁଷୁରିଆ ପାଖରେ ଭେଟି ଦଉଛୁ, ସେମାନଙ୍କ ଭିତରୁ ଯଦି କୋଉ ଝିଅ ତୋ ଅଜଣା ବାପର ହେଇଥିବ?
ଏ ରାନୀ! ତୁ ଏ ଶିବାର ମୁଣ୍ଡଟାକୁ ଜମା ବି ଚଢାନା ବେ, ଜମା ବି ଚଢାନା।
ଠିକ ଅଛି? ନାଇଁ, ଠିକ ଅଛି। ଆବେ, ତୁ ପୁରାପୁରି ପାଗଳ ହେଇଯାଇଛୁ।
କଣ କହିଲୁ? ମୁଁ ଗୋଟେ ପାଗଳ ହେଇଯାଇଛି?
ହଁ, ତୁ ଗୋଟେ ପାଗଳ।
କଣ କହିଲୁ? ମୁଁ ଗୋଟେ ପାଗଳ ହେଇଯାଇଛି?
ହଁ, ପାଗଳ।
ରାନୀ, ଏ ରାନୀ, ତୁ ମତେ ଆଜି ମାରି ପାରିଲୁ ରାନୀ?
ଆବେ ଏ ଶୈତାନ, ଯେତେବେଳେ ପୋଲିସର ଗୁଳି ଖାଇ ଘରେ ପଡି ରହିଥିଲୁ, ସେତେବେଳେ କେହି କେହି ବି ଗୋଟେ ତତେ ପଚାରୁନାହାନ୍ତି। ଏଇ ରାନୀ, ଏଇ ରାନୀ ରାତି ରାତି ଅନିଦ୍ରା ରହି ଏଇ ହାତରେ ତୋ ସେବା କରିଛି। ସେତେବେଳେ କୋଉଠି ଥିଲା ତୋ ବୀର ପଣିଆ? ଯେତେବେଳେ ତୋର ପୋକ ସାଲୁବାଲୁ ଘାରୁ ମୁଁ ପୂଜ ରକ୍ତ କାଢି ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋ ଭୁଜାଲି? ଆଉ ଯେତେବେଳେ ଜର ବାଉଳିରେ ବୋଉଲ ବୋଉଲ କରି ମୋ କୋଳରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋ ବୀର ପଣିଆ? ସେତେବେଳେ ତ ମୁଁ ତୋତେ ମା ଭଉଣୀ ପରି ଲାଗୁଥିଲି। ଆଜି ଏ ଭୁଜାଲି ଉଠେଇବାର ମାନେ କଣ?
ମା, ଭଉଣୀ, ଏ ରାନୀ, ଯୋଉ ମାଟା ନିଜ ଛୁଆକୁ ଜନ୍ମ କରି ସାରିଲା ପରେ ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଭୋକ ବିକଳରେ ରାସ୍ତା କଡ଼ରେ ପଡ଼ିଥିବା ଅଇଁଠା ଖଲି ପତ୍ରକୁ ଚାଟି ଚାଟି ଖାଏ, ଆଉ ଯୋଉ ଛୁଆଟା ମା କ୍ଷୀର ବଦଳରେ ମଦ ପିଏ, ଏ ରାନୀ, ଆରେ କେମିତି ବୁଝିବ ସେ? କେମିତି ବୁଝିବ ସେ ଏ ଦୁନିଆରେ ମାର ମୂଲ୍ୟ କଣ, ଭଉଣୀର ମୂଲ୍ୟ କଣ? କହ ବେ ରାନୀ, କହ। ଏ ରାନୀ, ଛୋଟବେଳେ ଶୋଷ ମେଣ୍ଟେଇବାକୁ ଯାଇ ଏଇ ଶିବା ନାଳ ନର୍ଦ୍ଦମାର ଜଳକୁ ଏମିତି ଚଳଚଳ କରି ପିଇ ଯାଇଛି। ବେବି ଫୁଡ ବଦଳରେ ବୁଲା କୁକୁରଙ୍କ ସହ ଲଢେଇ କରି ସିଏ ତାର ଭୋକର ମେଣ୍ଟେଇଛି। ଏ ରାନୀ, ସ୍କୁଲ ଯିବା ବୟସରେ ସେ ଟ୍ରେନ ଆଉ ବସ୍ ଭିତରେ ବସି ଲୋକମାନଙ୍କର ପକେଟ କାଟିଛି। ଆଉ ଜାଣିଛୁ ରାନୀ, ସେଇଥିପାଇଁ ଶିବାଟା ତା ବାପା ପାଖରୁ ଦିନେ ବି ମାଡ଼ ଖାଇନି। ଆଉ ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସର ଲାଠି ମାର ଖାଇଛି। ସେଇଥିପାଇଁ ଏଇ ଶିବାଟାର ପିଲାବେଳର ଅଧିକାଂଶ ସମୟ ସେ ଜେଲର ହାଜତ ଭିତରେ କଟି ଯାଇଛି। ଏ ରାନୀ, ଏବେ ତୁ କହିପାରିବୁ ଏ ଶିବା ପାଇଁ ମାର ମୂଲ୍ୟ କଣ, ଭଉଣୀର ମୂଲ୍ୟ କଣ?
ଏ ଶିବା, ମୁଁ ଯଦି ତୋ ମା ହୁଏ, ମୁଁ ଯଦି ତୋ ଭଉଣୀ ହୁଏ।
ଏ ରାନୀ, ତୁ କଣ କହିଲୁ? ସେଇ କଥାଟା ମତେ ଆଉଥରେ କହିଲୁ। ସତରେ ତୁ ମୋର ଭଉଣୀ ହବୁ ନା?
ହଁ ଶିବା, ମୁଁ ତୋ ଭଉଣୀ ହେବି।
ଏ ରାନୀ, ତୁ ଏଇ ଅନାଥ ଶିବାଟାର ମା ହବୁ ନା?
ହଁ ଶିବା, ମୁଁ ତୋ ମା ହେବି।
କଣ କହିଲୁ? ଆଉଥରେ କହିଲୁ, ତୁ ମୋର ମା ହବୁ?
ହଁ ଶିବା।
ତୁ ମୋର ମା ହବୁ? ମା!
ଶିକୁଳିରେ ଏଇ ଶିବାଟାକୁ ତୁ ବାନ୍ଧି ପକେଇଛୁ। ହେଲେ ଏଇ ଲୋକ ଗୁଡାକ କଣ ଏଇ ଶିବାଟାକୁ ମଣିଷ ହବାକୁ ଦେବେ?
କିଏ କହିଲେ ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଡ଼ିଆ ମଣିଷ ପାଖରେ। ଆଉ ଧନ୍ଦା ନ କଲେ ତୁ ଖାଇବୁ କଣ, ବଞ୍ଚିବ କେମିତି?
ଆରେ ଶିବା, ତୋ ନାଁରେ ଆଠ ଆଠ ମର୍ଡର କେସ୍। ଘନା ଘୁଷୁରିଆ ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତୋତେ ଦେଖି ନ ଦେଖିବାର ଅଭିନୟ କରୁଛି। ଆଉ ଯେଉଁଦିନ ଘନା ଘୁଷୁରିଆର ତୋ ମୁଣ୍ଡ ଉପରୁ ହାତଟା ଉଠିଯିବ, ସେଇଦିନ ପୋଲିସ ତୋତେ ପୋକ ମାଛି ପରି ଗୁଳି କରି ମାରିଦବ।
ଆରେ ମାରିଦଉ ପୋଲିସ ମତେ, ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟର ସମାପ୍ତି ଘଟିଯିବ।
ଆଉ ତୋ ବାପା, ତୁ ମରିଗଲେ ତୋ ବାପାକୁ କେମିତି ପାଇବୁ? ଯୋଉ ବାପାର ଠିକଣା ଖୋଜି ତୁ ଆଜି ଏତେ ବାଟ ଚାଲି ଆସିଛୁ, ସେଇ ବାପାର ଠିକଣା କଣ ତୁ ପାଇବୁନି?
ନାଇଁ, ମୋ ବାପାର ଠିକଣା ମତେ ଚାହେଁ। କୁହନ୍ତୁ, ମୋ ବାପା କିଏ, ସେ ଏବେ କୋଉଠି ଅଛନ୍ତି?
ମୁଁ କହିବିନି, ମୁଁ କହିବିନି, ସବୁ କହିବି, ହେଲେ ତତେ ମୋ ଟାର୍ଗେଟଟା ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ମୋ ଟାର୍ଗେଟ ସେ ଜଗନ ମହାପାତ୍ରର ସାନ ଭାଇ ସପନା, ସପନାର ଡେଟ୍ ବଢିବ ଦରକାର।
ଆରେ ଶିବା,
ଏ ଶିବାଟା କିନ୍ତୁ ଆଜି ମଣିଷ ମାରି ପାରିବନି।
ଆରେ ଶିବା, ଜମା ବୁଝାନା, ଅମ୍ବିକାବାବୁଙ୍କ କଥାଟା ମାନିଯା, ସେ ସପନାକୁ ମାରିଦେ। ଆରେ ଉଠା, ତୋ ବୁଝାଣିଟାକୁ ଉଠା।
ଠିକ ଅଛି, ତମମାନଙ୍କ କଥା ରଖି ଶିବା ଆଜି ଆଉ ଥରେ ଗୋଟେ ଖୁନ କରିବ। କିନ୍ତୁ ତମ ତିନି ଜଣଙ୍କୁ ତାଗିଦ କରିଦଉଛି, ତମେ ତିନି ଜଣ ଯଦି ମତେ ମୋ ବାପାର ଠିକଣା ନ ଦିଅ, ତାହେଲେ ତମ ସମସ୍ତଙ୍କୁ ମୁଁ ଗଡ଼ ଗଡ଼ କରି ହାଣିବି। ଶିବା ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ ଭେରି ଗୁଡ, ଆଉ ଗେଲରେ କହିଲେ ଫୁଲ ବେହା।
ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ, ଶୈତାନ ଜାଦା। ଆଉ ଖେଳ ଖେଳିବାରେ ମାହିର, ଆଉ ଗୋଟି ଚାଳନାରେ ପୁରା ସିଦ୍ଧହସ୍ତ।
ହେଲେ ଅମ୍ବିକା ବାବୁ, ଗୋଟିଏ କଥା ଜମା ବୁଝି ହେଲାନି, ସେ ସପନାଟା ଉପରେ ଆପଣ ରାଗଟା କଣ?
ମୋ ଫ୍ୟାକ୍ଟ୍ରିର ସେ ନେତା ସାଜିଛି ନେତା, ଆଉ ଶ୍ରମିକମାନେ ବି ତା କଥାରେ ଉଠ ବସ ହଉଛନ୍ତି। ତେଣୁ ତାକୁ ରାସ୍ତାରୁ ହଟେଇ ଦେଲେ ଆଉ ବାଉଁଶ ଥିବ ଯେ ବଂଶୀ ବାଜିବ।
ମାନିବାକୁ ପଡିବ ଆପଣ ବୁଦ୍ଧିକି ସାର୍। ସେ ସପନାଟା ମରିଗଲେ ସେ ଶିବାଟାକୁ ତା ବାପାର ଠିକଣା ଦେବେ କେମିତି?
ତା ବାପାର ଠିକଣାରେ ତାକୁ ପଠେଇ ଦେବାକୁ ପଡିବ।
ମାନେ
ରାମ ନାମ ସତ୍ୟ ହେ।
ବାବୁ, ସେ ଶିବାଟା ମରିଗଲେ ଆମ ଧନ୍ଦାଟା ପୁରା ମାନ୍ଦା ହେଇଯିବ ଯେ।
ଆଉ ସିଏ ବଞ୍ଚି ରହିଲେ ବି ଘନା ଘୁଷୁରି ଆଉ ମୋ ପାଇଁ ସେ ଗୋଟେ ବିପଦ ହବ। ତେଣୁ ତାକୁ ରାସ୍ତାରୁ ହଟେଇ ଦେବାକୁ ପଡିବ।
ମାନିବାକୁ ପଡିବ ବାବୁ, ଆପଣଙ୍କ ବୁଦ୍ଧି।
କନେଷ୍ଟବଳ।
ସାର୍, ସାର୍, ରୋଡ ଉପରେ ବସି କଣ କହୁଛନ୍ତି?
ଆବେ, ରାସ୍ତାଟା ହଉଛି ତୋ ବୋପାର? ଶଳା, ରାସ୍ତା ଉପରେ ମଦ ପିଇବୁ, ଶଳା ହମଲା କରିବୁ, ଶଳା ତୁ ପୁରା ହାଜତରେ ପୁରେଇ ଦେବି। ଶଳା, ନାମ ନ ହଉ ଦୁବେ।
ତମେ କଣ ଖାକି ବର୍ଦ୍ଦିରେ ମତେ ଧମକ ଦଉଛ? ହେଲେ ସେ ଖାକି ବର୍ଦ୍ଦିକି ଡରିବା ଲୋକ ଏ ସୁମନ ଚୌଧୁରୀ ନୁହଁ। ତମେ ଯାଅ ଯାଅ।
ଆବେ, ଚୋରି, ତାପରେ ପୁଣି ସିନା ଚୋରି।
ହଁ। ଏଇ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧୁଛୁ ବୋଲି ମୋ ଉପରେ ଅଣ୍ଟା ଦେଖାଉଛୁ? କାଇଁ, ସେ ଖାକି ବର୍ଦ୍ଦିଟା ଖୋଲିକି ଦେଖ, ଦେଖିବା ଏଠି ଅଣ୍ଡିରା କିଏ ହେଲା।
ଓ ବ୍ଲଡ!
ଇନ୍ସପେକ୍ଟର, ରହିଯା, ସେଟା ମରିଯିବ ରେ। ଆଉ ତୁ ସସ୍ପେଣ୍ଡ ହେଇ ଯାଇକି ଘରେ ବସିବୁ ଘରେ। ଆବେ ଇନ୍ସପେକ୍ଟର, ଆବେ ଏଟାକୁ କାହିଁ ଏମିତି ମାରୁଛୁ ରେ? ଆରେ ସେ କଣଟା କରିଛି ତୁ ତାକୁ ମାରୁଛୁ?
ଶଳା, ରାସ୍ତା ଉପରେ ବସି ମଦ ପିଉଛି, ମଦ।
ଆବେ କଣଟା ବାଜିଗଲା ସେଠୁ? ରାସ୍ତା ଉପରେ ଯଦି ମଦ ଦୋକାନଟା ହେଇଛି, ସେ କଣ ଯାଇ ବାହାରେ ପିଇବ? ଆବେ ମଦ ଦୋକାନୀ ମାନଙ୍କର ତ କିଛି ତାଡ଼ି ପାରୁନ, ଏ ସାଲା ଟିକେ ମଦ ପିଇ ଦେଇଛି ବୋଲି ୟା ଉପରେ ତୁ ରାଗିଂ ଦେଖାଉଛୁ? ଓ ବୁଝିଗଲି ବୁଝିଗଲି, ସାଲା ଏ ମଦ ଦୋକାନୀ ତତେ ନାଲିଆ ଧୋବଲିଆ ଦଉଛି ନାଇଁ?
ଗଲା।
ହଁ ଗନା। ଘନା ଘୁଷୁରିଆ ଜାତିରେ ମୁଁ ସବାଖିଆ। ମୋ ମୁଣ୍ଡଟାକୁ ଟେନସନ ଦେନାରେ ଇନ୍ସପେକ୍ଟର।
ଘନା ଘୁଷୁରିଆ, ପାଟିରେ ଲଗାମ ଦେ।
ହଁ।
ମୋ ଡିପାର୍ଟମେଣ୍ଟ ନାଁରେ ଯଦି ତୁ କିଛି କହୁ, ମୁଁ ତତେ ଜମା ଛାଡ଼ିବିନି।
ରଖ ତୋ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ। ଏ ପରବାଲା, ଆବେ ଏ ସାଲାଟି ମତେ ଧମକ ଦେଇଦେଲା ରେ। ଆବେ ତୋ ଡିପାର୍ଟମେଣ୍ଟକୁ ରଖ ଯାଇକି, ଯା ତୋ ସିନିୟରକୁ ପଚାରିବୁ। ଆବେ ଏସପି, ଡିଜି, ଆଇଜି, ଯା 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 ପଚାରିବୁ। ସାଲା ମୁଇଁ ଏଠି ଆଇନ, ମୁଁ ବି ଏଠି ବିଚାରପତି, ଆଉ ଏଇଟା ମୋର ସୁପ୍ରିମ କୋର୍ଟ।
ଓ ହେଲା, ସମୟଟାକୁ ଅପେକ୍ଷା କର ଘନା।
ଠିକ ଅଛି। ଏ ଇନ୍ସପେକ୍ଟର, ମୁଁ ତତେ welcome କରୁଛି। ପୁଣି କେବେ ଦେଖା ହବ। ଏଥର ଆସିପାର। ଠିକ ଅଛି, ଆସୁଛି।
ଶଳା ଶଳା, 50,000 ଟଙ୍କିଆ ଇନ୍ସପେକ୍ଟର ମୋ ଉପରକୁ ହାତ ଉଠେଇଛି।
ହଁ।
ରହରେ ପୁଅ, ମୋ ସମୟ ବି ଆସିବ। ଆଉ ସେଇଦିନ ତତେ ଆଜି ଯେତିକି ମାରିଛି ସେତିକି ଖୋବିବି ତାକୁ, ଖୋବିବି।
ହଁ। ହଁ। अरे सुमन बाबू, अबे घबरा काय को होता है? हाँ? ଚଲ ଚଲ ଚଲ, ତୁରା ବି ସମୟଟା ଆଇବ, ଆଉ ସେଦିନ ତୁ ତାକୁ ଏନ୍ତା ମାରିବୁ।
ସତରେ ଘନା ଭାଇ, you are great.
ହଁ।
ତମେ ମୋର ସବୁ ଅଭିଳାଷ ପୂରଣ କରିଦେଇଛ। ତେଣୁକରି ମୁଁ କଥା ଦଉଛି, ଆଜିଠୁ ଯେତେବେଳେ ମତେ ଯୋଉ କାମ ପାଇଁ କହିବ ମୁଁ ପୁରା ପ୍ରସ୍ତୁତ ରହିବି।
ଏ ସୁମନ ବାବୁ, ମୁରା ତୋ ଉପରେ ଯଥେଷ୍ଟ ଭରସା ଅଛି ରେ, ଯଥେଷ୍ଟ। ଏ ସୁମନ ବାବୁ, ତୁ ଘରକୁ ଯାଇପାରିବ ନା ମୋ ଲୋକମାନେ ନେଇ ତୋତେ ଛାଡ଼ିଦେବେ?
ନୋ ନୋ, thanks, ମୁଁ ଚାଲି ଯାଇପାରିବି। ଆସୁଛି।
ଆରେ ଉପରବାଲା, ଏଇଟା ତ ସାଲା ଜନ୍ତାରେ ପଡ଼ିଗଲା ରେ। ଆରେ ଏବେ ଯେନ୍ତା ମୁଁ କହିବି ସିଏ ସେନ୍ତା ନାଚିବ ରେ। ଆଉ ସେଇ ଖୁସିରେ ଏ ଘନା ଘୁଷୁରିଆ କାଲି କିନ୍ଦ୍ରି କିନ୍ଦ୍ରି ନାଚିବ ରେ।
ଆରେ ଯମୁନା, ଏ ଯମୁନା, ଆରେ କୋଉଠୁ ଅଛୁ? ଟିକେ ଶୀଘ୍ର ଆ। ଆରେ ଦୌଡ଼ିଆ ଟିକେ।
କଣ ହେଇଛି କହିଲ? କାହିଁକି ଏତେ ଜୋର ପାଟି କରି ଡାକୁଥିଲ? କଣ ହେଇଛି?
ଶୁଣିବୁ? ଯଦି ମୋ କଥାଟା ଶୁଣିବୁ ତୋ ପାଦ ତଳୁ ମାଟି ଖସି ପଡ଼ିବ।
ଓହୋ, ମତେ କଥାଟା କହିଲେ ସିନା ମୁଁ ଜାଣିବି। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ଜାଣିବି କହିଲ? କଣ ହେଇଛି ମତେ ଖୋଲିକି କହୁନା।
ଆରେ ଜାଣିଛୁ, ଆମ ରୋହନଟା ଗୋଟେ ବୋହୂ ପିଲା ଧରିକି ଆମ ଘରକୁ ଆସୁଛି।
ହଁ, କଣ କହିଲ? ଆମ ରୋହନଟା ବାହା ହେଇଗଲା, ଅଥଚ ଆମକୁ ଏ କଥା ଜଣେଇ ପାରିଲାନି।
ଆମ ରୋହନ।
ଏଇ, ସେ ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ଆରେ ସେ କଥାଟା ସିଏ ଜାଣିଥିବ ନା, ଆଉ ଆମେ କଣ ମନା କରିପାରିଥାନ୍ତେ?
ହେଲେ ସେ ତ ଆମକୁ ଟିକେ ଜଣେଇବାର ଥିଲା ନା।
କଣ କରିବା
ବୋହୁମା, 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 ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା।
କାକା?
ଏଠି ଜଗନ, ଆରେ ବଡ଼ ଘର ଝିଅ, ଆରେ ତୋ ମାଲିକର ଝିଅ ମା।
କାକା,
ଏଇଠି ବୁଝିଲୁ, ୟା ପରଠୁ ତୋର କୌଣସି ଆଉ ଅଭାବ ରହିବନି ରେ।
ଏ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଅଟେ। ଆଉ ଏଇ କଥାଟା ଜାଣି ସାରିବା ପରେ ବଡ଼ ବାବୁ ତାଙ୍କ ଭଉଣୀକି ମୋ ଘରେ ବାହା ଦେଇଛନ୍ତି, ଏ କଥାଟା ମୁଁ ଶୁଣିଲେ ସତ ନା ସ୍ୱପ୍ନ?
ତୋ ଡ୍ୟାନ୍ସକୁ କିଏ କହୁ ଇରେ, ଏକଦମ କଥାଟା ସତ। ଆରେ ତୁ ତ ଜାଣିଛୁ, ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ଇରେ ତାଙ୍କ ଆଖିରେ ଧନୀ ଗରିବ ସମସ୍ତେ ସମାନରେ। ଏଇଠି ଜଗନ, ଆରେ ଘରକୁ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି ରେ।
କାକା, ସିଏ ଯଦି ଧନୀ ଘରର ଝିଅ ନ ହେଇଥାନ୍ତା ଆମେ ତାକୁ ଏ ଘରର ବୋହୂ ଭାବେ ଗ୍ରହଣ କରିଥାନ୍ତୁ, କାରଣ ଆମ ରୋହନର ପସନ୍ଦ କେବେ ବି ଏତେ ଖରାପ ବି ହେଇନଥିବ।
ମାମା,
ଏ ଯମୁନା କାକା, ସେ ଗରିବ ଘରେ ଚଳିପାରିବ ତ?
କଣ ରେ?
ଓହୋ, ତମେ କାହିଁକି ସେଥିପାଇଁ ଚିନ୍ତା କରୁଛ କହିଲ? ତମେ ଦେଖିବ, ଏ ଘରକୁ ଆସିଲା ପରେ ମୁଁ ଏ ଘରର ସବୁତକ ଶାଟଣା ତାକୁ ଶିଖେଇ ଦେବି।
ତୁ ତାକୁ ଏମିତି ଘର କରଣା ଶିଖେଇ ଦବୁ, ସେ ବିଶ୍ୱାସ ମୋ ପାଖରେ ଅଛି ରେ ମା, କାରଣ ତୁ ଘରଣୀ ନମ୍ବର 1।
କାକା, ହଁ କାକା, ସେ ଏ ଘରକୁ ମୋ ସାନ ଯା ନୁହଁ, ମୋ ସାନ ଭଉଣୀ ହେଇକି ରହିବ।
ହଁ। ହଁ ହଁ
ଆଉ ଏ ଘରକୁ ଆସିଲା ପରେ ଏ ଘରର, ଓଡିଆ ଘରର ଯେତକ ସବୁ ରୀତିନୀତି ମୁଁ ତାକୁ ଶିଖେଇ ଦେବି।
ହଁ ହଁ।
ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁନି।
ଆରେ ତମକୁ କଣ ସେ କଥାରେ କିଏ ପାରେ? ହଁ,
ଏ ଜଗନ, ଜଗନ, ଏ କଥାରେ ଗୋଟେ କିଏ ରହିଯାଇଛି ରେ?
କେ କଣ କକା?
ଏ
କେଟା କଣ?
ଆଜି ବାହାଘରଟା ସରିଗଲା, ଝିଅ ଜ୍ୱାଇଁ ଏ ଘରକୁ ବୁଲିବାକୁ ଆସିଲେ, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ ରେ ଜଗନ,
କୋଉଠି ହବ?
ତାଙ୍କରି ଘରେ। ଏରେ ପାଗେଳା, ଶୁଣ, ଆରେ ଏତେ ଟଙ୍କା ଖର୍ଚ୍ଚ ହବ, ତୁ ଆଣିବୁ କୋଉଠୁ? ବରଂ ସେଇଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଦୁଆରେ ହବ, ଏଇଟା କେମିତିଆ କଥା କହିଲ? କାଲି ଯଦି ଗାଁ ଲୋକ ଜାଣିବେ କେମିତି ହବ?
ତୋ ଡ୍ୟାସକୁ କିଆ କହୁ ଇରେ, ଏ ଗାଁ ଲୋକଠୁ ଆମକୁ ମିଳିବ କଣ? ଇରେ ଜଗନ, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପେଣ୍ଟ ନୂଆ ଶାଢୀ ପିନ୍ଧି ହାତରେ ହାତ ମିଶେଇ ବାବୁଆଣୀ ଭଳିଆ ହଲେଇ ହଲେଇ ଯିବ। ଆରେ ଭୋଜି ଖାଇବ, ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ, ତାପରେ ତମେ ଘରକୁ ଫେରିବ।
କିନ୍ତୁ କାକା,
କଣ ହେଲା ଇରେ ଜଗନ, ଖାଲି ଅପେକ୍ଷା କର। ଇରେ ଏଇ ଘର ତୋର ଶ୍ରୀମନ୍ଦିର ହେଇଯିବ।
କାକା,
ଆରେ ଗୋଡ଼ ଉପରେ ଗୋଡ଼ ଥୋଇ ତୁ ଖାଲି ହୁକୁମ ଉପରେ ହୁକୁମ ଦେଇ ଚାଲିବୁ। ହେ ଇରେ ଜଗନ, ଜଗନରେ, ଆରେ ସେମାନେ ବୋଧେ ଆସିଗଲେ। ହଉ ଜଗନ, ବୋହୂମା, ମୁଁ ଏଥର ଆସୁଛି। ଆଉ ବାବୁ ମତେ ଜଣେଇ ଦେବାକୁ କହିଥିଲେ, ମୁଁ ତମକୁ ଜଣେଇଦେଲି। ଏଥର ବୋହୂମା ଆସୁଛି ମା, ଆସୁଛି ରେ ଜଗନ, ଆସୁଛି।
ଏ ଯମୁନା, ଏ ଯମୁନା, ମତେ କାହିଁକି ଡର ଲାଗୁଛି ଲୋ ଯମୁନା। କଣ ମୋ ଭାଇଟାକୁ ମୋ ଠାରୁ ଛଡେଇ ନେବେନି ତ?
ଏଇ, ଆରେ ତମେ ସେମିତି କାହିଁକି ଭାବୁଛ କହିଲ? ସିଏ ପରା ତମ ଭାଇ, ତମ ନିଜ ରକ୍ତର। ରକ୍ତ କଣ କେବେ ରକ୍ତ ପାଖରୁ ଅଲଗା ହେଇପାରିବ? ହଉ, ହେଲା ହେଲା ହେଲା।
ଭାଇ, ଆଉ ମୁଁ ବିବାହ ସାରିଛି, ଆଉ କାହାକୁ କିଛି ନ ଜାଣି ପରିସ୍ଥିତିରେ ପଡ଼ି ମୁଁ ଏଇସବୁ କରିଛି।
ଥାଉ ଥାଉ, ଆମକୁ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ। ରୋହନ, ଆରେ ତମେ ନୂଆ ବୋହୂଟାକୁ ବାହାରେ ଛିଡା କରିଦେଇକି ଆସିଛ। ଡାକିଲ ତାକୁ, ଘର ଭିତରକୁ ଡାକ। ଆରେ ଡାକ, କେମିତିକା ପିଲାଟା ଯେ, ଡାକ ତାକୁ।
ଏ ରୋହନ, ତୋର କି ବୁଦ୍ଧି ଯେ କହିଲୁ? ଆରେ ଆମକୁ ତ ନ ଜଣେଇ ବାହା ହେଇଗଲୁ, ହେଲେ ବୋହୂଟାକୁ ଦାଣ୍ଡ ଦୁଆରେ ଠିଆ କରି ଆସିଛୁ। ଏ ଯମୁନା, ତମେ ଗୋଟେ କାମ କଲ, ତମେ ଗଲ ଆମ ବୋହୂଟାକୁ ଧରି ପଳେଇ ଆସ।
କଣ? ଠିକ ଅଛି।
ଯାଅ ଯାଅ।
ଆରେ
ନେନା, ନେନା, ଆରେ ଘର ଭିତରକୁ ଆସ।
ଏ ନା!
ହଟା ସବନ କି ଘଟା। ଆସ ନା ଆଉ କିଛି। ଘଣ୍ଟାଟେ ହେଲାଣି ମତେ ବାହାରେ ଠିଆ କରିଦେଇଛନ୍ତି, ବାବୁ ଭିତରେ ସୁଅଙ୍ଗ କରୁଛନ୍ତି ସୁଅଙ୍ଗ।
ଯାଉଛ। ଆରେ, ସେମାନେ କଣ ମୋ ବଡ ଭାଇ ଭାଉଜ? ଆରେ ଯାଅ, ତାଙ୍କ ପାଦ ଧୋଇ ନିଅ।
What? ମୁଁ ତାଙ୍କ ପାଦ ଧୋଇଦେବି? ଏ ସତରେ ରୋହନ, ତମେ ପାଠ ପଢି ଡାକ୍ତର ହେଇଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତମର ସେ ମୂର୍ଖାମିଟା ଗଲାନି। ଆରେ ବାବା, ତମ ଭାଇ ଭାଉଜଙ୍କ ପାଦରେ ଯଦି କିଛି ସଂକ୍ରମିତ ଜୀବାଣୁ ଥିବ, ସେସବୁ ମୋ ଦେହ ଭିତରକୁ ଚାଲି ଆସିବ ଯେ।
ଭାଉଜ, ନମସ୍କାର।
ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ଆଉ ନାଇଁ ନାଇଁ, ମୁଁ ତାକୁ ଚିହ୍ନିନି। ତମେ ଆଗରୁ ମତେ କହୁନଥିଲ ତମ ସାନ ଭାଇ ନା ଜୀବନ ବୋଲି?
ନାଇଁ ତ, ମୁଁ କେବେ ମୋ ପରିବାର ବିଷୟରେ କହିନି।
ଦେଖ।
ଭାଇ କହୁ କି ନ କହୁ, କିନ୍ତୁ ତମେ ଯେ ମୋ ନାଁଟାକୁ ଏଯାଏଁ ମନେ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ।
ଜୀବନ, ଆରେ ତୁ ମୋ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ହଁ, ଚିହ୍ନିଛନ୍ତି କଣ ମ? ଇଏ ପା ଆମେ ଦୁଇ ଜଣ ଯାକ ମିଶି ଗୋଟେ କ୍ଲାସରେ ପାଠ ପଢୁଥିଲୁ।
ଓହୋ,
କହୁନ ଜୀବନ, କ୍ଲାସମେଟ୍ ଥିଲେ ନା ଆଗରୁ?
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଏ ଘରୁ ଯାଇ HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ନୁହଁ, ଏ ଘରର ରୀତି ନୀତି ପରମ୍ପରାକୁ ତମକୁ ଟିକେ ମୁଁ ବୁଝେଇ ଦଉଛି।
ଆଉ ମୁଁ ଯଦି ସେସବୁ ନ କରେ?
ତାହେଲେ ତମ ଡେଣା ଧରି ଏ ଘରୁ ବାହାର କରିଦେବି।
ଏ ରୋହନ! ଦେଖୁଛ ରୋହନ, ଦେଖୁଛ, ଏ ଇଡିୟଟଟା କେମିତି ତମ ସାମ୍ନାରେ ମତେ କଥା କହୁଛି।
ଜୀବନ, ଆରେ ତୋ ପାଟିରେ ଟିକେ ଲଗାମ ଦେ।
ବା ବାରେ ବଡ ଘରର ଜୋଇଁ ବା! ମୁଁ ଦେଖୁଛି ବଡ ଘର ସୁନ୍ଦରୀ ସ୍ତ୍ରୀ ପାଇଁ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ, ସେ ମୋ ଭାଇ ଭାଉଜ ସଂକ୍ରମିତ ରୋଗୀ କହିଲା, ଏତେ ଟିକେ ବାଧିଲାନି, ଆଉ ମୁଁ କଣ ଟିକେ କହିଦେଲି ବୋଲି ତା ଛାତିଟା କଣା ହେଇଯାଉଛି।
ଏ ରୋହନ, ତୁ ଟିକେ ଚୁପ୍ ହେଇଯା ରେ। ଆରେ ତମେ ଏମିତି ଯଦି ଏଇ ଘରେ ପାଟିତୁଣ୍ଡ କରିବ, ଦାଣ୍ଡ ଲୋକ କାଲି ସବୁ ସକାଳୁ ଜାଣିଲା ପରେ ଆମକୁ ଟାହି ଟପରା କରିବେ।
ରୋହନ,
ତତେ କଣ ଭଲ ଲାଗିବ ଏଇଟା?
ଏ ରୋହନ, କାହିଁକି ଏଠି ଠିଆ ହେଇଛ କହିଲ? ଯାଅ, ବୋଉକୁ ନେଇକି ତମେ ଘର ଭିତରକୁ ଗଲ। ଆରେ ଯାଅ ଯାଅ ପରା କହୁଛି।
ଇଏ କହୁଥିଲା ମତେ ଘରର ଶାଣ୍ଠଣା ଶିଖେଇବ ବୋଲି। ମଣିଷ ଆସିକି କୋଉ ଜାଗାରେ ପହଞ୍ଚିଲା କେଣି, ଗୋଟେ ଚିଡ଼ିଆଖାନା ପରି ଲାଗୁଛି ନା।
ଓ ମ୍ୟାଡାମ, ଓ ଏ ଘରଟା ଯଦି ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଗୋଟେ ବନ୍ୟ ଜନ୍ତୁ। କାହିଁକିନା ଚିଡ଼ିଆଖାନାରେ ମଣିଷ ରୁହନ୍ତିନି, ରହନ୍ତି ଗୋଟେ ଗୋଟେ ବଣ ମଣିଷ।
ହଟ ସବନ କି ଘଟ। ତମେ ବୋଧେ ମୋ ପ୍ରକୃତ ପରିଚୟଟା ଜାଣିନ। ଆଉ ଯୋଉଦିନ ମୋ ପ୍ରକୃତ ପରିଚୟଟା ଜାଣିବ, ସେଇଦିନ ତମ ପାଟିରେ ତମେ ପିଆଜ ପକାଇଦବ।
ଥାଉ ଥାଉ, ତମ ପରିଚୟଟା ମତେ ଅଛପା ନାହିଁ ନା ମତେ ପରିଚୟ ଦେଖେଇଲା।
ଏ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ ରହିବିନି କି ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ଅଧର ବୁଢୀ ଝିଅକୁ କେବେ ହେଲେ ମୁଁ ଭାଉଜ ପାଇଁ ମାନି ନେଇ ପାରିବିନି।
ଜୀବନ, ଓହୋ, ମୋ ଧନଟା ପରା, ତମେ କଥାଟା କହୁଛ ମୋର ବଡ ହଉନି। ମୁଁ ତମକୁ ନିୟମ ଦଉଛି।
ଭାଉଜ, ତମେ ସିନା ନିୟମ ଦେଇ ମୋ ପାଟିଟା ଚୁପ୍ କରିଦବ, ହେଲେ ଏଇ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ।
ପ୍ଲିଜ, ତମେ ଜମାରୁ ପାଟି କରନି, ହେଲା? ଚୁପ୍ ହେଇକି ଠିଆ ହୁଅ। ଆଲୋ ଏନେ ନା, ଏ ଜୀବନଟା ହଉଛି ପିଲା ଲୋକ। ପିଲାଳିଆମି ବୁଦ୍ଧିରେ ତତେ କଣ କହିଦେଇଛି ବୋଲି ସେଇ କଥାକୁ ଧରି ବସିଲେ କଣ ଚଳିବ? ତା କଥାକୁ ଜମାରୁ ଧରିବୁନୁ। ତୁ ଚାଲିଲୁ, ଚାଲ ଘର ଭିତରକୁ ଚାଲ।
ନା!
ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲେ, ସେଇ ଘରେ ଆମେ ରହିବା ଉଚିତ ନୁହେଁ। ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବା।
ଏ ରୋହନ, ତୁ ସେମିତି କହନା। ତୁ ପରା ହଉଛୁ ଏଇ ଘରର ପୁଅ। ରେ, ବୋହୂଟାକୁ ନେଇ ଏତେ
ଆସିଛି। କେମିତି ମୁଁ ତମ ଉପରକୁ ହାତ ଉଠେଇବି? କେମିତି ହାତ ଉଠେଇବି ମୁଁ?
ଏ ମା, ତମେ ଯଦି ମୋର ଯଶୋଦା ମା ହୁଅ, ତାହେଲେ ତୋ ଏଇ କହ୍ନେଇ ଆଜି ଅଛଟ କରି କହୁଛି ଲୋ ମା, ତୋ ହାତରୁ ଆଜି ମାର ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଶିବ, ଶିବ,
ତୁ ମତେ ମାର ଲୋ ମା, ତୁ ମତେ ମାର।
ଶିବ।
ଏ ଶମ୍ଭୁନାଥ, ଆଉ କାହିଁକି ଅପେକ୍ଷା? ଯାଅ ଯାଅ, ବାଡ଼ି ଧରିକି ଆସ। ଦୁଃଖ ଯଦି ଏ ଜାତକରେ ଲେଖା ଅଛି, ଏ ସୁଖକୁ ସାଉଁଟିଲେ ପାଇବା କୋଉଠୁ? କୋଉଠୁ ପାଇବ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆ ଖାଲି ଧୂଆ ସେ ନିଅନ୍ତି ଭୁଆଣି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆ ଖାଲି ଧୂଆ ସେ ନିଅନ୍ତି ଭୁଆଣି। ସରଗ ହେଲେ ଯନ୍ତ୍ରଣାର ସୁର ମନ ଧରାରେ ଦିଶୁ ନାହିଁ ମୋ ଦୁନିଆ ବୃକ୍ଷ ମୋ ପାଇଁ।